ରାୟଗଡ଼ା ବିଷମକଟକ ବ୍ଲକ କୁମାରଧାମୁଣି ଅଞ୍ଚଳର ରାମଚନ୍ଦ୍ର ପିଢ଼ି କାକା। ସେ ତାଙ୍କ ଝିଅର ଭବିଷ୍ୟତ ପାଇଁ 10 ବର୍ଷ ତଳେ କୁମାରଧାମୁଣି ଡାକଘରେ ଜମା କରିଥିଲେ 20,000 ଟଙ୍କା। ପୋଷ୍ଟମାଷ୍ଟର ମୁକେଶ ଚୌଧୁରୀ ତାଙ୍କଠାରୁ ଟଙ୍କା ନେଇ କିଛିଦିନ ପରେ ଏନ୍ଓସି ଦେଇଥିଲେ। ସେହି ଏନ୍ଓସିରେ ପୋଷ୍ଟମାଷ୍ଟର ବାବୁ ଜଣକ ଡିପୋଜିଟ୍ ତାରିଖ 31 ଜୁନ୍ 2013 ଏବଂ ମ୍ୟାଚୁରିଟି ଡେଟ୍ 30/9/2023 ବୋଲି ଲେଖିଥିଲେ। ମ୍ୟାଚୁରିଟି ପରେ 40,690 ଟଙ୍କା ମିଳିବ ବୋଲି ଉଲ୍ଲେଖ ରହିଛି। ରାମଚନ୍ଦ୍ର ପିଡ଼ିକାକା ନିରକ୍ଷର ହୋଇଥିବାରୁ ମ୍ୟାଚୁରିଟି ଟଙ୍କା ବାବଦରେ ପୋଷ୍ଟମାଷ୍ଟରଙ୍କୁ ପଚାରିବାକୁ ଯାଇଥିଲେ। ତେବେ ପଚାରିବାରୁ ତାଙ୍କ ଆକାଉଣ୍ଟରେ କିଛି ଟଙ୍କା ନଥିବା କହିଥିଲେ ପୋଷ୍ଟମାଷ୍ଟର ବାବୁ। ଏହାପରେ ଧରାପଡ଼ିଯାଇଥିଲା 420 ପୋଷ୍ଟମାଷ୍ଟରଙ୍କ ଜାଲିଆତି। ଜୁନ୍ ମାସ 30 ହୋଇଥିବା ବେଳେ କାହିଁକି ଡିପୋଜିଟ୍ ତାରିଖ 31 ଜୁନ୍ ପକାଇଥିଲେ ପୋଷ୍ଟମାଷ୍ଟର?
ଝିଅ ପାଇଁ ନାଇଁ କି ଆଜ୍ଞା, ମୁଇଁ ପଇସା ବାନ୍ଧିଥିଲି, 20,000 ଟଙ୍କା ଡିପୋଜିଟ୍ କରାହେଇଥିଲା। ସେ 20,000 ଟଙ୍କା ମାଗିଗଲା ନାଇଁ କି ସିଏ, ତୁଇ ପଇସା ବାନ୍ଧିନୁ, ପଇସା ତୋତେ ମିଳିବ ନାହିଁ ବୋଲିକରି ମୋତେ କହିଲା। ଆଜ୍ଞା, ମୁଇଁ ତ ପଇସା ବାନ୍ଧିଛି ଆଜ୍ଞା, ସେ ପଇସା ହେଲେ ଦେଇଦିଅ। ସେମିତି କହିଲାର ନାଇଁ କି ତୁମେ ବର୍ଷେ ହେଲା ତୁମେ ବାନ୍ଧିନ ବୋଲିକରି ନାଇଁ କି ମୋତେ କହିଲେ।
ତମେ କୋଉଠି ବାନ୍ଧିଥିଲ କ'ଣ?
ଏଠି କୁମାରଧାମୁଣି ପୋଷ୍ଟ ଅଫିସରେ ବାନ୍ଧିଥିଲି ଆଜ୍ଞା।
ଆଚ୍ଛା, ତମେ ବାନ୍ଧିଲା ବେଳକୁ ଯୋଉ ପୋଷ୍ଟ ମାଷ୍ଟର ଥିଲା, ଏବେ ବି ସିଏ ଅଛି ନା?
ହଁ, ସିଏ ଏକା ଅଛି ଆଜ୍ଞା।
କ'ଣ ତାଙ୍କ ନାଁ?
ମୁକେଶ। ବାନ୍ଧିବା ପାସବୁକ୍ ଧରିକି ଗଲାର ନାଇଁ କି ନାଇଁ ପଇସା ଏବେ ସେଟା ବନ୍ଦ ହେଇଗଲା ବୋଲିକି ମୋତେ କହିଲା। ତୁଇ ଯାହା କରୁଛୁ କରେ ବୋଇଲା।
ରାମଚନ୍ଦ୍ର ପିଡ଼ିକାକା ପୋଷ୍ଟମାଷ୍ଟରଙ୍କ ବିରୋଧରେ ରାୟଗଡ଼ା ମଣ୍ଡଳ ପୋଷ୍ଟ ଅଫିସ ଯାଇ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଚିଠି ଲେଖିଛନ୍ତି। ଚିଠିରେ ମୁକେଶ ଚୌଧୁରୀଙ୍କ ଜାଲିଆତି ସମ୍ପର୍କରେ ସ୍ପଷ୍ଟ ଭାବେ ଲେଖିଛନ୍ତି। କେବଳ ରାମଚନ୍ଦ୍ର ନୁହନ୍ତି, କୁମାରଧାମୁଣିର ଏଙ୍କା ହୁଇଙ୍କାଙ୍କର ମଧ୍ୟ ସମାନ ଅଭିଯୋଗ। ସେ ବି ପୋଷ୍ଟମାଷ୍ଟରଙ୍କର ଚକ୍ରାନ୍ତର ଶିକାର।
ବର୍ଷକୁ ଏମିତି ଆଜ୍ଞା ଦୁଇଟା ପିଲା ନା, ଆର ଗୋଟେ 5,000, ତାର ଗୋଟେ 5,000, ଏମିତି ବାନ୍ଧି ବାନ୍ଧି କରି ଆମେ ବେଶୀ ବାନ୍ଧି ପାରୁଛୁ କି ଆମେ ସେମିତି।
ଟୋଟାଲି କେତେ ବାନ୍ଧିବ?
50 ବନ୍ଧା ହେଇଛି ବର୍ତ୍ତମାନ ଏତିକି ଆଜ୍ଞା। ସେତିକି ତ ଆଜ୍ଞା କହୁଛନ୍ତି ଯେ ଅଛି ନାହିଁ ଅଛି ଏମିତି ବୋଲିକି ଆମେ ସେଠି ଚେକ୍ କରିପାରୁଛୁ କି? ଏଠି କୁଆଡ଼େ ଯାଇପାରୁନୁ। ଢାମରେ ସେତିକି ଅଛି, ଆଉ କୁଆଡ଼େ ଏଇଟା ହେଇପାରୁଛୁ କି? ସମସ୍ତେ ଏମିତି ହଟାଫଟି ହେଉଛି ଆଜ୍ଞା। ଆକ୍ଚୁଆଲି ଆମେ ଜାଣୁଛୁ ନା, ଏଇଟା ଦେଖିଲେ ତ ଆମେ ଏଇ ଜାଗିଲେ ତ ଆମେ ଦେଖିଲେ ବି ତ ଚିହ୍ନି ପାରୁନୁ, ଜାଣିପାରୁନୁ। ଏଇଟା କମ୍ପ୍ୟୁଟର ଯୁଗ ହେବାର ଅଛି। କମ୍ପ୍ୟୁଟର ଯୁଗଟା କିଏ କିଏ ଜାଣିପାରୁଛି? ଏମିତି ସବୁ ଯାକ ଏମିତି କୁହାକୁହି କଥା।
କୁମାରଧାମୁଣି ଶାଖା ଡାକଘରେ ଲୋକେ ଜମା କରିଥିବା ଲକ୍ଷ ଲକ୍ଷ ଟଙ୍କାକୁ ପୋଷ୍ଟମାଷ୍ଟର ନିଜେ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ଲୋକଙ୍କ ଜମା ଟଙ୍କାକୁ ସେ ଡିପୋଜିଟ୍ ନ କରି ଲୋକଙ୍କୁ ଡୁପ୍ଲିକେଟ୍ ଡିପୋଜିଟ୍ ସ୍ଲିପ୍ ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ସେହି ଡାକଘର ଶାଖାର ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ଓ ତାଙ୍କ ପତ୍ନୀଙ୍କ ଜମା ଟଙ୍କାକୁ ବି କୌଶଳକ୍ରମେ ହଡ଼ପ କରିଥିଲେ। ଏନେଇ ସ୍ୱର୍ଗତ ପୋଷ୍ଟମାଷ୍ଟରଙ୍କ ପୁଅ ଅଭିଯୋଗ କରିବା ପରେ ତାଙ୍କୁ ସୁଧ ନ ଦେଇ ମୂଳେ ମୂଳେ ଟଙ୍କା ଫେରାଇ ଦେଇଛନ୍ତି।
ସାର୍, ବାପା ତ ପୂର୍ବତନ ପୋଷ୍ଟମାଷ୍ଟର ଥିଲେ। ମୋ ବାପାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କଲାବେଳକୁ ବାପାଙ୍କର ପାସବୁକ୍ ମନେଗୁଡ଼ା ଯାଇ ଚେକ୍ କରିଥିଲି। ସେ ବାପାଙ୍କର 20,600 ଟଙ୍କା ଖଣ୍ଡେ ଥିଲା, ମାଆଙ୍କର 1,27,000 ଥିଲା। ମାଆଙ୍କର ପଇସା 40,000, ବାପାଙ୍କର ପଇସା 140 ଟଙ୍କା ଦେଖାଇଲା ପାସବୁକ୍ରେ। ସେ ହିସାବରେ ମୁଁ ପୋଷ୍ଟମାଷ୍ଟରକୁ ଯାଇକି ପଚାରିଲି, ଆଉ ଭାଇ କ'ଣ ହେଲା, ମୋ ମାଆଙ୍କର ବାପାଙ୍କର ପଇସା କ'ଣ ହେଲା ବୋଇଲାକୁ ସେ କହିଲେ, ଆପଣଙ୍କର 2 ଲକ୍ଷ ଟଙ୍କା ହେଲେ ବି ମୁଁ ଦେଇଦେବାକୁ ପ୍ରସ୍ତୁତ ଅଛି, ଆପଣ କିଛି ପାଟି କରନ୍ତୁ ନାହିଁ। ବାପା ଏକ୍ସପାୟାର୍ଡ଼ ହେଇଯାଇଥିଲେ ମଧ୍ୟ ସେ ଜାଲ ଦସ୍ତଖତ କରି କିପରି ଉଠାଇଥିଲେ, ସେଇଟା ଏକା ଆଶ୍ଚର୍ଯ୍ୟଜନକ କଥା।
ସେପଟେ କୁମାରଧାମୁଣି ଡାକଘର ପୋଷ୍ଟମାଷ୍ଟରଙ୍କ କାରସାଦିକୁ ସ୍ୱୀକାର କରିଛନ୍ତି ରାୟଗଡ଼ା ଡିଭିଜନର ଅତିରିକ୍ତ ସୁପରିଟେଣ୍ଡେଣ୍ଟ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଗୋଟେ କମ୍ପ୍ଲେନ୍ କରିଛନ୍ତି। ତାପରେ ତାଙ୍କୁ ଆମର ସୁପରିଟେଣ୍ଡେଣ୍ଟ ସାର୍ ଗତକାଲି ଥିଲେ ଆଉ ମୁଁ ମଧ୍ୟ ଥିଲି, ଏଏସ୍ପି ଦୁଇ ଜଣ କହିଲୁ ଯେ ଯାହାର ପ୍ରୋବ୍ଲେମ୍ ହେଇଛି, ଯାହାର ପଇସା ହେରଫେର ହେଇଛି, ତାଙ୍କୁ କୁହନ୍ତୁ କିଛି କମ୍ପ୍ଲେଣ୍ଟ, ସେ ପର୍ସନାଲ କମ୍ପ୍ଲେଣ୍ଟ ଦେବେ, ତାପରେ ଆମେ କିଛି ଏଣ୍ଟରଟେନ୍ କରିବୁ ବୋଲି କୁହାହେଇଥିଲା। ସେ ଅନୁସାରେ ସେ ରାମଚନ୍ଦ୍ର ପିଡ଼ିକାକା ଆଜି ଆସିକି ଦେଇଛନ୍ତି କମ୍ପ୍ଲେଣ୍ଟଟା। ଏଇଟା ଆମେ ପୁରା ତଦନ୍ତ କଲା ପରେ କ'ଣ ହେଇଛି କ୍ଲିୟର ରିପୋର୍ଟଟା ଜଣାପଡ଼ିବ।
ଟଙ୍କା ସୁରକ୍ଷିତ ରହିବ ବୋଲି ଲୋକମାନେ ପୋଷ୍ଟ ଅଫିସରେ ଟଙ୍କା ଜମା କରିଥାନ୍ତି। କିନ୍ତୁ ପୋଷ୍ଟମାଷ୍ଟର ଯଦି ଗରିବ ଲୋକଙ୍କ ଟଙ୍କା ଲୁଟିବେ, ତେବେ କାହାକୁ କହିବା? କେବେ ଏହି 420 ପୋଷ୍ଟମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ?
ଲୋକଙ୍କ ଅଭିଯୋଗ ପରେ ପୋଷ୍ଟମାଷ୍ଟର ମୁକେଶ ଚୌଧୁରୀଙ୍କ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ଉପସ୍ଥିତ ନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା କୁମାରଡାମଣି ଗାଁରୁ ମାଉଡ଼ି ବାରିକ, ଓଟିଭି।